ନମସ୍କାର, ମୁଁ ଅର୍ପିତା ପ୍ରିୟଦର୍ଶିନୀ, ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗା ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆମେ ଅଛୁ ହିନ୍ଦୋଳ ବ୍ଲକ ନାଉକିଆରୀ ବିଦ୍ୟାଳୟରେ। ଆଜି ଏଠାରେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି। ତେବେ କିଭଳି ଉତ୍ସବ ପାଳନ ହେଉଛି, ଆସନ୍ତୁ ଦେଖିବା।
ଆମର ବିଗତ ଦିନରେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବିଦାୟ ନେଇଥିଲେ। କରୋନାର ପ୍ରାଦୁର୍ଭାବରୁ ସେମାନଙ୍କୁ ସର୍କଲ ସ୍ତରୀୟ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କରାଯାଇପାରିନଥିଲା। ବହୁ ବାଧାବିଘ୍ନ ଭିତରେ ଆଜି ଯାହା ହେଉ ଭଗବାନଙ୍କ କୃପାରୁ ତାହା ସାଧିତ ହେଇଛି।
ଏ ବେଲବାଳି ପ୍ରାଥମିକ ବିଦ୍ୟାଳୟରେ ମୁଁ ପ୍ରଧାନ ଶିକ୍ଷକ ଭାବେ କାମ କରୁଥିଲି। ଚାକିରିରୁ ଅବସର ପରେ ମୋତେ ରାସୋଳ ସର୍କଲ ସ୍ତରୀୟ ସମ୍ବର୍ଦ୍ଧନା ସଭାରେ ଆଜି ବିଦାୟ ସମ୍ବର୍ଦ୍ଧନା ଦିଆଗଲା।
ରାସୋଳ ସର୍କଲର ଅବସରକାଳୀନ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ ଦେଇଥିଲେ।
ଆମ ବିଦାୟକାଳୀନ ସମ୍ବର୍ଦ୍ଧନା ଆମ ସ୍କୁଲରେ କ୍ଲଷ୍ଟର ସ୍ତରୀୟ ବିଦାୟକାଳୀନ ସମ୍ବର୍ଦ୍ଧନା 10 ଜଣ ଶିକ୍ଷକଙ୍କୁ ଆଜି ଅବସର ନେଲେ ଏବଂ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଥିଲା। ଏଥିରେ ସମସ୍ତ କ୍ଲଷ୍ଟର ସାରା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ ଏବଂ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଅଗ୍ରସର ହୋଇଥିଲା।
ନାଉକିଆରୀ ସ୍କୁଲ ପରିସରର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରିପୋର୍ଟର ପ୍ରଭାତ ପୃଷ୍ଟିଙ୍କ ସହିତ ମୁଁ ଅର୍ପିତା ପ୍ରିୟଦର୍ଶିନୀ।